କିଛି ନାହିଁ ଆଜ୍ଞା। ହାୱା ହେଉଛି ପଇସାର, ହାୱାର କିଛି ନାହିଁ। ମୋଦି ନଥିଲା ଦେଶ ଶାସନ ହେଉଥିଲା, ନବୀନ ନଥିଲା ରାଜ୍ୟ ଶାସନ ହେଉଥିଲା। ହାୱାରେ କିଛି ନାହିଁ। ମୋଦି ହୁଅନ୍ତୁ କି ନବୀନ ହୁଅନ୍ତୁ, ତାହେଲେ ଜୋତା ଛତା ଏ ଆପଣଙ୍କର ଟଙ୍କିକିଆ ଚାଉଳ ବାଣ୍ଟିବାର ଆବଶ୍ୟକତା କ'ଣ ଅଛି? ଟଙ୍କିକିଆ ଚାଉଳ ଦେଇକି କାହାର କ'ଣ ବେନିଫିଟ୍ ଅଛି? ଆମର ମୁଖ୍ୟମନ୍ତ୍ରୀ ଗର୍ବ କରୁଛନ୍ତି ଆମେ ଦେଇଛୁ ଟଙ୍କିକିଆ ଚାଉଳ। ଆମର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ଗର୍ବ କରୁଛନ୍ତି ଯେ ଆମେ 85 କୋଟିକି ଦେଇଛୁ। ୟାଠୁ ଭଳି ଦୁଃଖର କଥା ଭାରତ ପାଇଁକା ଆଉ କିଛି ନୁହେଁ ଆଜ୍ଞା। ଏହା ହିଁ ଶେଷ କଥା, ଆଉ କିଛି ନାହିଁ। ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବାର କାରଣ ହେଲା ଅପୋଜିସନ୍ ଲୁଜ୍, ଅପୋଜିସନ୍ ଷ୍ଟ୍ରଙ୍ଗ ନାହିଁ ବୋଲି ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ। ଆପଣ କୁହନ୍ତୁ, ଯେକୌଣସି ଦଳର ଆମେ ଯାହାକୁ ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା, ତାଙ୍କ ଦଳର କେଉଁ ନେତାଙ୍କୁ ଆମେ ଭୋଟ ଦେବା? ଆମେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟଙ୍କୁ ଭୋଟ ଦେଉଛୁ। ଆଉ ଆପଣ କହିଲେ ଭୋଟ କଥା ଆଜ୍ଞା, ଏମଏଲଏ ନିଜ ପରିଶ୍ରମରେ ନିଜ କନଷ୍ଟିଚ୍ୟୁଏନ୍ସିରେ କିଛି କରିନାହାନ୍ତି। କିଏ ମୋଦି ଫିଗର ନେଉଛି, କିଏ ନବୀନ ଫିଗର ନେଉଛି, ତାହେଲେ ଭୋଟ କ'ଣ ଆଜ୍ଞା? ଏଇଟା ହାସ୍ୟାସ୍ପଦ ଆଜ୍ଞା, ଏ ଭୋଟ ନୁହେଁ ଆଜ୍ଞା। ଆଉ ଆଜ୍ଞା ଦବା କଥା କହିବେ, ଏ ଯଦି ସେମାନେ ପପୁଲାର, ମୋଦି ହୁଅନ୍ତୁ କି ନବୀନ ହୁଅନ୍ତୁ, ତାହେଲେ ଜୋତା ଛତା ଏ ଆପଣଙ୍କର ଟଙ୍କିକିଆ ଚାଉଳ ବାଣ୍ଟିବାର ଆବଶ୍ୟକତା କ'ଣ ଅଛି? ଟଙ୍କିକିଆ ଚାଉଳ ଦେଇକି କାହାର କ'ଣ ବେନିଫିଟ୍ ଅଛି? ଆମର ମୁଖ୍ୟମନ୍ତ୍ରୀ ଗର୍ବ କରୁଛନ୍ତି ଆମେ ଦେଇଛୁ ଟଙ୍କିକିଆ ଚାଉଳ। ଆମର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ଗର୍ବ କରୁଛନ୍ତି ଯେ ଆମେ 85 କୋଟିକି ଦେଇଛୁ। ୟାଠୁ ଭଳି ଦୁଃଖର କଥା ଭାରତ ପାଇଁକା ଆଉ କିଛି ନୁହେଁ ଆଜ୍ଞା। ଏହା ହିଁ ଶେଷ କଥା, ଆଉ କିଛି ନାହିଁ। ହାୱା କିଛି ନାହିଁ ଆଜ୍ଞା। ହାୱା ହେଉଛି ପଇସାର, ହାୱାର କିଛି ନାହିଁ। ମୋଦି ନଥିଲା ଦେଶ ଶାସନ ହେଉଥିଲା, ନବୀନ ନଥିଲା ରାଜ୍ୟ ଶାସନ ହେଉଥିଲା। ହାୱାରେ କିଛି ନାହିଁ। ହାୱା ନୁହଁ, ହାୱା ହେଉଛି ଆପଣ ଇଲେକ୍ସନର ପୂର୍ବଦିନ ରାତିଟା ହିଁ ହେଉଛି ଏକ ସାଂଘାତିକ ବାତ୍ୟା ଆସେ, ସେଇ ବାତ୍ୟାରେ ସବୁ ପରିବର୍ତ୍ତନ ହେଇଯାଏ, ଆଉ କିଛି ନଥାଏ ଆଜ୍ଞା। ଆଜ୍ଞା କେହି କାହା ପାଇଁକା କ'ଣ କରୁଛନ୍ତି? ଗୋଟେ ବାପା ତ ତା ପରିବାର ପାଇଁକା କିଛି କରିପାରୁନି, ସେ ଯେତେ ଚେଷ୍ଟା କରୁଛି ତାକୁ ସେତିକି ନିଅଣ୍ଟ ହେଉଛି। ଆମେ ନବୀନକୁ କାହିଁକି ଆମେ ଭୋଟ ଦେବା? ଆମର ଅଧିକାର ନାହିଁ ଆଜ୍ଞା ଆମେ ନେତାଙ୍କୁ କୋଶ୍ଚିନ୍ କରିବା। ନବୀନ ହୁଅନ୍ତୁ କି XYZ ଯିଏ ହୁଅନ୍ତୁ, ଯଦି ଲୋକଙ୍କୁ ଆମେ ନ କହିପାରିବା, ନେତାଙ୍କୁ ଆମେ ଯଦି ନ ପଚାରି ପାରିବା, ସେମାନେ ଯଦି ଆମ ପାଇଁକା ଆକାଉଣ୍ଟେବିଲିଟି ନ ହେବେ, ତାହେଲେ ଆମେ କେମିତି ଆଜ୍ଞା ତାଙ୍କୁ ବିଶ୍ୱାସ କରିବା? ଯାହାକୁ ଆମେ ବିଶ୍ୱାସ କରି ଭଦ୍ରଲୋକ ବୋଲି ଭୋଟ ଦେଉଛୁ, ସିଏ ଆରଥରକୁ ଯାଇକି ଅଲଗା ଦଳରେ। ନେତାମାନେ କେବେ ଚିନ୍ତା କରନ୍ତିନି ଯେ ତାଙ୍କ କର୍ମୀମାନଙ୍କର। ଆଉ ଦ୍ୱିତୀୟ ଜିନିଷ, ମନ୍ତ୍ରୀ ପୁଅ ମନ୍ତ୍ରୀ ହେବ, ମନ୍ତ୍ରୀ ଏମଏଲଏ ପୁଅ ଏମଏଲଏ ହେବ, ଏମଏଲଏ ଝିଅ ଏମଏଲଏ ହେବ, ଏମଏଲଏ ସ୍ତ୍ରୀ ହେବ, କର୍ମୀ କୁଆଡ଼େ ଯିବେ? ଏ କର୍ମୀ ଗୁଡ଼ାକ ହେଉଛନ୍ତି ହତାଶିଆ କର୍ମୀ ଆଜ୍ଞା। ଟଙ୍କା 500 ମଦ ମାଂସରେ ଇଏ ସନ୍ତୁଷ୍ଟ। ଏମାନଙ୍କର ଆଜ୍ଞା କିଛି ନାହିଁ। ଓରିଜିନାଲିଟି ଥିଲେ ଆଜ୍ଞା ଭୋଟ ପାଇଁକା ଭୋଟ କାଷ୍ଟିଂ କରନ୍ତେ। ଭୋଟ କାଷ୍ଟିଂ କିଛି ନାହିଁ ଆଜ୍ଞା। କ'ଣ କାଷ୍ଟିଂ ଅଛି? ଆପଣ ବ୍ୟାଲେଟ୍ ପେପରରେ କାଷ୍ଟିଂ କରନ୍ତୁ, ଜାଣିବେ ଯେ ପ୍ରକୃତ ରିଅଲ ଭୋଟିଂ କାହା ପାଖକୁ ଯାଉଛି। ଏ ଇଭିଏମ୍ରେ କିଛି ନାହିଁ ଆଜ୍ଞା, ଟେମ୍ପରିଂ ହେଇପାରିବ। ଇଭିଏମ୍ ଭୋଟିଂ ମୁଁ ଭୋଟ ବୋଲି ଭାବେନି ଆଜ୍ଞା। ବେଟର ଏଇଥରକ ଲୋକ ଯେଉଁମାନେ ଦଳ ପରିବର୍ତ୍ତନ କରୁଛନ୍ତି, ଏ ଦଳରୁ ଯାଇକି ସେ ଦଳକୁ ଯାଇଛନ୍ତି, ସେ ଏମାନଙ୍କୁ କ'ଣ ଆଜ୍ଞା କୁହାଯିବ? ବରଂ ଏମାନଙ୍କ ପାଇଁକା ନୋଟା ବେଟର, ନୋଟା ବେଟର। ଏମାନଙ୍କ ପାଇଁକା କିଛି ଏମାନଙ୍କର ଔକାତ ନାହିଁ ଆଜ୍ଞା। ଏମାନଙ୍କୁ କ'ଣ କୁହାଯିବ? ଆମେ ଦେଖୁଛୁ ଯେ କିଏ ଆମକୁ କ'ଣ ଦେଉଛି, ସେଥିରେ ଭୋଟ ଦେଲେ ଆଜ୍ଞା କ'ଣ ଯିଏ ଦେଉଛି ସିଏ ପାଇବ। ଆଉ ଏଇଟା ସାଧାରଣ କଥା। ନବୀନ ବାବୁ ଦେଉଛନ୍ତି ପାଇବେ, ମୋଦି ବାବୁ ବି ଦେଉଛନ୍ତି ପାଇବେ। ମାନେ ନ୍ୟୁଟ୍ରାଲ କାଷ୍ଟିଂ କାହିଁ? ଆମେ କେଉଁ ପ୍ରାର୍ଥୀକି ଦେଖିବା? ପ୍ରାର୍ଥୀମାନେ ଦଳୀୟ ଚିହ୍ନକୁ ନେଇକି ଇଲେକ୍ସନ ଲଢ଼ୁଛନ୍ତି। ସ୍ୱାଧୀନତାର ଏତେ ଦିନ ପରେ ବି ସେମାନେ ନିଜସ୍ୱ ନିଜ ଗୋଡ଼ରେ ଠିଆ ହେଇପାରିନାହାନ୍ତି ଆଜ୍ଞା। ସେମାନେ ଶଙ୍ଖ ଚିହ୍ନକୁ ଆସିବେ, ନହେଲେ ପଦ୍ମ ଫୁଲକୁ ଆସିବେ, ନହେଲେ ହାତ ଚିହ୍ନକୁ ଯିବେ। କାହିଁ ନିଜର ଇଏରେ କେଉଁଠି ଗୋଟେ ଏମଏଲଏ ହେଇକି ଦେଖେଇଲେ? ନିଜ କନଷ୍ଟିଚ୍ୟୁଏନ୍ସିକି ଆଜ୍ଞା ବିନା ପ୍ରୋଟେକ୍ସନରେ ଆପଣ ଥରେ ଗୋଟେ ଏମଏଲଏ ଯାଇକି ଦେଖେଉ, ଗୋଟେ ଗାଁ ଭିତରେ ପଶୁ, ଲୋକଙ୍କୁ ପଚାରୁ କ'ଣ, ତାପରେ ସେ ଜାଣିବ ଯେ ଅସୁବିଧାଟା କ'ଣ। ଲୋକଙ୍କର ଗୋଟେ ୟୁନିଟି ଦରକାର। ଆମ ପାଖରେ ୟୁନିଟି ନାହିଁ। ଆମେ ଭୋଟର ମାନେ ଡିଭାଇଡେଡ଼। ଗୋଟେ ପରିବାରରୁ ଯେତେବେଳେ ଚାରି ଖଣ୍ଡ ଭୋଟ ଚାରି ଜଣଙ୍କୁ ଯାଉଛି, ତାହେଲେ ଆମେ ସେଠି କ'ଣ ପରିବର୍ତ୍ତନ ଆଶା କରିବା? ପରିବର୍ତ୍ତନର ଆଶା ଆଜ୍ଞା କିଛି ନାହିଁ। ତେଣୁ ଯିଏ ଯାହାକୁ ଭୋଟ ଦେବ, ଆପଣମାନେ ଇଲେକ୍ସନ ପରେ ଜାଣିବେ ଯେ କିଏ ସରକାରକୁ ଆସିଲା। That's final.
25 ବର୍ଷ ହେଲା ସରକାର ଯେଉଁ ଶାସନ କରିଛି ନବୀନ ପଟ୍ଟନାୟକ, ଅବଶ୍ୟ ସେ ଠିକ୍ କରୁଛି, ହେଲେ ଲୋକମାନେ, ଗରିବ ଲୋକମାନେ କିଛି ପାଉନାହାନ୍ତି। ଗରିବ ଲୋକ ଭୁଆଁ ବୁଲେଇବା ପାଇଁ ଯେଉଁମାନେ ଗୋଟେ ଗୋଟେ ନେତା ଗୋଟେ ହେଉଛନ୍ତି, କିଏ ଏମଏଲଏ ହେଉଛନ୍ତି, ଯାହା ହେଉଛନ୍ତି, ସେ ସମସ୍ତେ ଖାଲି ପଇସା ପଇସା, ମଦ ମାଂସ ଖାଇକିନା ଏସବୁ ଲୋକମାନଙ୍କୁ ଦେଉଛନ୍ତି। ଦେଲା ପରେ ସେଇ ଲୋକ ଯାଇକିନା ତାଙ୍କ ଭିତରେ ଭୋଟ ଦେଉଛନ୍ତି। ଭୋଟ ଦେଲା ପରେ କିନା ଗରିବ ଲୋକମାନେ କିଛି ପାଉନାହାନ୍ତି। ତାକୁ ଦେଇଦେଲେ, ତାପରେ ସେଇ ଲୋକ ତାଙ୍କ ଯାଉଛନ୍ତି, ଆଜ୍ଞା ଆମର ଏଇଟା ହେଲା ନାହିଁ, ସେଇଟା ହେଲା ନାହିଁ, ଘର ମିଳିଲା ନାହିଁ, ଇନ୍ଦିରା ଆବାସ ମିଳିଲା ନାହିଁ, କିଛି ମିଳିଲା ନାହିଁ।
ସେମାନେ କ'ଣ କହୁଛନ୍ତି? କହୁଛନ୍ତି ତମେ ବା ପଇସା ଖାଇକିନା ମଦ ପିଇକିନା ଯାଇଛ, ଆଉ ତମ ପାଇଁ କ'ଣଟା ମିଳିବ? ଦେଖିବା, ଆମେ ସରକାରକୁ ପଚାରିବୁ। ପଚାରିଲା ବେଳକୁ ଆଜ୍ଞା ସେ ମୁଣ୍ଡ ପାଚି ଯାଇଥିବ।
ସ୍ୱାଭିମାନୀ ଓଡ଼ିଆ କଣ ଏତେ ବୋକା?
ଆଜ୍ଞା ବୋକା, ସମସ୍ତେ ଆଜ୍ଞା ବୋକା। ହେ ବଡ଼ ଲୋକିଆ ମାନେ ଭାବୁଛନ୍ତି କ'ଣ ଆମେ ଗୋଟେ କୋଟିପତି, ସେମାନେ ଚାକିରି କରୁଛନ୍ତି, ପଇସା ବହୁତ ବହୁତ, ହେଲେ ଗରିବ ଲୋକ ପାଇଁ କିଛି ନାହିଁ, କିଛି ନାହିଁ ଆଜ୍ଞା। ମୁଁ ବି ଆଜି ପର୍ଯ୍ୟନ୍ତ କହୁଛି ସାର୍, ମୁଁ ଏତେ ବର୍ଷ ହେଲା ରହିଲିଣି ନା ଏ ଭୁବନେଶ୍ୱରରେ ନା 96 ମସିହାରେ ଆସି ରହିଲେଣି, ମାନେ କରୁଛି ରାସ୍ତାଘାଟ ସବୁ କରୁଛି, ଭଲ କରୁଛି, କିଛି ଅସୁବିଧା ନାହିଁ। ଆମେ ଦେଖୁଛୁ ଯେ ଆମ ଓଡ଼ିଶାଟା ନବୀନ ପଟ୍ଟନାୟକ ଆମକୁ ଚଳେଇକିନା ରହିଛି। ହେଲେ ସିଏ ନିଜେ ଜାଣିପାରୁନି ଯେ ମୋ ପଛପଟେ ଯେଉଁ ନେତାମାନେ ଯେଉଁ ଅଛନ୍ତି କ'ଣ ସବୁ ଖାଇ ପକାଉଛନ୍ତି, ଦୁର୍ନୀତି କରୁଛନ୍ତି, କେହି ଜାଣିପାରୁନାହାନ୍ତି।
ଆମେ ମୁଖ୍ୟତଃ ବେସ୍ କରିବୁ ବିକାଶ ଉପରେ, ଯେ ଭବିଷ୍ୟତ ପିଲାମାନଙ୍କ ଭବିଷ୍ୟତ ପାଇଁ ଯିଏ କିଛି କରିବ ହେଲା, ସର୍ଟ ଟର୍ମ ଗେନ୍ ନୁହଁ, long term policy, long term policy ପାଇଁ, ଭବିଷ୍ୟତ ପାଇଁ ଯିଏ ବିକାଶ କାମ କରିବ ଆମେ ତାକୁ ହିଁ ଦେବୁ। ହେଲା,
ତ ଏଥର ନିର୍ବାଚନ ଆପଣ କୋଉ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ଆଜି ଯାଉଛନ୍ତି ସେଇ ଟାଇପ୍ର ଯାହା ମେଣ୍ଟାଲିଟି ଥିବ, ଫ୍ୟୁଚର୍ ପାଇଁ ଯାହାର ଥିବ, ପ୍ରେଜେଣ୍ଟ ପାଇଁ ନୁହଁ। ପ୍ରେଜେଣ୍ଟ ତ ପୁଣି ପରିବର୍ତ୍ତନ ହେଇଯିବ କାଲିକି, ହେଲା। ଭବିଷ୍ୟତ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରାହେଉଛି, ଯେଉଁମାନେ କରୁଛନ୍ତି ଭବିଷ୍ୟତରେ, ଭବିଷ୍ୟତ ପାଇଁ, ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଯିଏ କିଛି କରୁଛି ତାକୁ ଆମେ ଚାହିଁବୁ ଭୋଟ ଦେବା ପାଇଁ, ସେଇ ଦଳକୁ ଦେବୁ, ପ୍ରାର୍ଥୀ ସେଇ ଦଳ ହଉ, ସେଇ ପ୍ରାର୍ଥୀ ହଉ, ଯାହା ବି ହଉ।
ଦେଖିବେ, ନିର୍ବାଚନ ଆସିଲେ ସବୁ ନେତାମାନଙ୍କର ଗହଳି ଆସେ, ସମସ୍ତେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି। କଣ ସବୁ ପ୍ରତିଶ୍ରୁତି?
ମୁଁ ସେ ତା ଭିତରେ ପଶେନି। ଆମେ କ'ଣ ଜାଣିନୁ ଆମର ଏରିଆ ପାଇଁ, ଆମର ରାଜ୍ୟ ପାଇଁ, ଆମର ଦେଶ ପାଇଁ କ'ଣଟା କଲେ, କେଉଁ କେଉଁ କାମ କଲେ ଭଲ, ଆମେ ବି ଜାଣିଛୁ। କିନ୍ତୁ ଯେଉଁମାନେ କରୁଛନ୍ତି, କରିବେ ଆଶା ଅଛି, ଯାହା ଉପରେ ଭରସା, ତାକୁ ଆମେ ଦେବୁ। ଏଇଟା ହେଉଛି କଥା।
ବିଗତ ଦିନ ଦେଖିବେ, 25 ବର୍ଷ ହେଲାଣି ଓଡ଼ିଶାରେ ବିଜେଡି ସରକାର ଅଛି। କଣ ସବୁ ଓଡ଼ିଶା ପାଇଁ କରିଛି?
ସେମିତି କିଛି ମାନେ ଏଇ ଯେଉଁ ସର୍ଟ ଟର୍ମ ପାଇଁ କିଛି ହେଇଛି, ରାସ୍ତାଘାଟ କି ଅନ୍ୟାନ୍ୟ ଏସବୁ କିଛି ଛୋଟ ଛୋଟ ହେଇଛି, କିନ୍ତୁ ଭବିଷ୍ୟତ ମାନେ ଏ ପାଇଁ କ'ଣ ହେଇଛି? ଭୁବନେଶ୍ୱର ଏତେ ବଡ଼ ଟାଉନ୍, ଏଇ କାଲି ମୁଁ ଜଣକୁ କହୁଥିଲି ଯେ ଆପଣଙ୍କର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି କି ନାହିଁ, ମୋତେ କହିଲେ, ସେ ବାବୁ କହିପାରିଲେନି। ଟ୍ରିଟମେଣ୍ଟ ପ୍ଲାଣ୍ଟ ଭୁବନେଶ୍ୱରରେ ସ୍ମାର୍ଟ ସିଟି ଗଲା, ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇନି, ଲାଭ କ'ଣ ହେଲା? ଆମର ମଇଳା ପାଣି ତ ଯାଇ ପାଖାପାଖି ରହୁଛି, ସେ ଗୋଟେ ମେଜର ଇସ୍ୟୁ ନୁହେଁ କି ସ୍ମାର୍ଟ ସିଟି ପାଇଁ?
ସାର୍, ଆଉ ଗୋଟେ କଥା କହିବାକୁ ଗଲେ, ମାନେ ସବୁ ଯେ ଭୁବନେଶ୍ୱର ମହାନଗର ନିଗମ ଯୋଉ ଆସୁଛନ୍ତି, ସମସ୍ତେ ତ କୋଉ ଗାଁରୁ ହିଁ ତ ଆସୁଛନ୍ତି ନା। ତ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ତ ଉନ୍ନତି କରାଯାଉଛି, କିନ୍ତୁ ଗାଁରୁ ମାନେ ଯୋଉଠାରୁ ଲୋକମାନେ ଆସି ସେଠି ରହୁଛନ୍ତି, ସେ ଗାଁକୁ କାହିଁ ଲୋକମାନେ ଉନ୍ନତି କରାଯାଉ?
ଗହଳିର ଉନ୍ନତି ପ୍ରଥମେ ଆରମ୍ଭ ହେଇଥିଲା, ଆମେ ଯେତିକି ଜାଣିଛୁ, ବାଜପେୟୀଙ୍କ ଟାଇମ୍ରୁ। ଆପଣଙ୍କର ଯେଉଁ 4 ଲେନ୍ ରାସ୍ତା ହେଲା ଇଣ୍ଡିଆ ଚାରିପଟ ଯାକ, ଗୋଲ୍ଡେନ୍ କ'ଣ ଗୋଟା କହିଲେ, କୋଡ୍ରାଲ କ'ଣ ଗୋଟେ ୱାର୍ଡ଼। ଆଉ ଗୋଟେ ହେଲା ଆପଣଙ୍କର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ତା ଫଳରେ ଆପଣ ଆଜି ଗାଁ ପାଖକୁ ଯାଇପାରୁଛନ୍ତି, ନହେଲେ ଆପଣ କାଦୁଅ ଭିତରେ ପଶିକି ଯାଉଥିଲେ। ହେଲା, ପ୍ରଧାନମନ୍ତ୍ରୀ ଯୋଜନା, ତା ଦେହରେ ରାଜ୍ୟ ସରକାରଙ୍କର ଅଂଶ ଅଛି। ସେଇଗୁଡ଼ା ପ୍ରାୟ 70-80% ପ୍ରାୟ ହେଇଗଲାଣି। ତେଣୁ ଆପଣମାନେ ଗାଁକୁ ଯାଇପାରୁଛନ୍ତି, ହେଲା। କିନ୍ତୁ ଗାଁ ଗହଳି ଲୋକଙ୍କର ଆକ୍ଚୁଆଲ ପ୍ରୋବ୍ଲେମ୍ କ'ଣ? ଆପଣ ଚାଷବାସ କରିବାକୁ କେହି ଗଲେନି। ହଁ, ଆପଣଙ୍କର ଏଇ ଯେଉଁ ଫ୍ରି ଚାଉଳ ପାଇଲେ, ଏ ପାଇଲେ, ସେଇଟା ଗୋଟେ ଭଲ ଇଏରେ ଯିବନି, ହେଲା। କିନ୍ତୁ ଆଗରୁ ହେଇଛି, କୌଣସି ଗଭର୍ଣ୍ଣମେଣ୍ଟ ତାକୁ କାଟି ପାରିବନି, ଦେବାକୁ ପଡ଼ିବ। କିନ୍ତୁ ସେଇଟା ଲୋକର କ'ଣ ବେନିଫିଟ୍? ସେ ତ ତାରି ଜମି ପଡ଼ିକି ରଖିଲା ପଡ଼ିଆ, ସେ ପୁଣି ଏପଟରେ ମାର୍କେଟରୁ ଆସିକି ଗଭର୍ଣ୍ଣମେଣ୍ଟ ଚାଉଳ ଖାଇଲା, କାମ କଲାନି। ଗାଁ ଗହଳିରେ ଆପଣ ଯାଆନ୍ତୁ, ଦେଖିବେ ସବୁ ୟଙ୍ଗ ପିଲା ମାନେ ତାଙ୍କର ସମୟ ବର୍ବାଦ କରୁଛନ୍ତି, କିଛି ନାହିଁ, ଖାଲି ଛକ ଉପରେ ବସିବେ, ଆଉ କିଏ ତାସ ଖେଳୁଛି ତ କିଏ କ'ଣ କରୁଛି, ମାନେ ତାପରେ ଆଉ କହିପାରିବେ ନା ଆପଣ। ମାନେ ଆପଣ ଗୋଟେ ଯାଆନ୍ତୁ, ଗୋଟେ କୌଣସି ଗୋଟେ ଆପଣ ଗୋଟେ ଜେନୁଇନ୍ ୱାର୍କ ଅଛି ଘରେ, କାହା ଗୋଟେ ଲୋକଟିଏ ପାଇବେନି ବର୍ତ୍ତମାନ। ତେଣୁ ଆପଣ ନା ଆମେ ଚାହିଁଲେ ବି ଗାଁର କିଛି ଏଇଠି ରହିକି ବି ଗାଁର କ'ଣ ଆମେ ଡେଭଲପ୍ କରିପାରନ୍ତେନି? ଆମ ଘର ବାଡ଼ି ପୋଖରୀ ଯାହା ଯାହା ଅଛି, ବାପା ମାଆଙ୍କ ସମ୍ପତ୍ତି ଯାହା ଅଛି, ତାକୁ ଆମେ ରକ୍ଷଣାବେକ୍ଷଣ ବି କରିପାରୁନୁ ଡ୍ୟୁ ଟୁ ମ୍ୟାନ୍ ପାୱାର।
ଆଉ ଯୋଉ ଯାହା କହିଲେ, ମାନେ ଯୁବକମାନେ ସମସ୍ତେ ମାନେ ସବୁ କର୍ମ କେହି କରୁନ, କର୍ମହୀନ ସବୁ ବସିକି ଗାଁ ଗଣ୍ଡାରେ ବସୁଛନ୍ତି, ତାର ମୂଳ କାରଣ କଣ ରହିଛି?
ଏଇ ଅବସ୍ଥା। ଖାଲି ପରଚର୍ଚ୍ଚା, ଆଉ କିଛି ନାହିଁ। ପରଚର୍ଚ୍ଚା ମାନେ ଧରନ୍ତୁ ଆପଣ ଦେଶ ପାଇଁ ଚିନ୍ତା ନାହିଁ, ଆପଣ ଧରନ୍ତୁ ଏଇ ତା ଘରେ ଗୋଟା ଭୋଜି ହେଇଥିଲା, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ସେ ମଟନଟା ଆଉ ଟିକେ ଲୁଣ ପଡ଼ିଥାନ୍ତା କି କ୍ଷୀରରେ ଆଉ ଟିକେ ଚିନି ପଡ଼ିଥାନ୍ତା, ଏଇ ଟାଇପ୍ର ପରଚର୍ଚ୍ଚା। ମୁଁ ବି ନିଜେ ଲକ୍ଷ୍ୟ କରିଛି, ତାଙ୍କ ଚର୍ଚ୍ଚାଟା ପରଚର୍ଚ୍ଚାରେ ଯାଏ, ଦେଶ ପାଇଁ ଚର୍ଚ୍ଚା ନାହିଁ କି ରାଜ୍ୟ ପାଇଁ ନାହିଁ। ଆଉ ଭୋଟ ବେଳେ ତାଙ୍କର ସବୁ ଯେଉଁମାନେ ସବୁ ଯିବେ ରାଜନୀତି ଲୋକମାନେ, ତାଙ୍କୁ ସବୁ ସର୍ଟ ଟର୍ମ ଗେନ୍ ଗୋଟା କ'ଣ ଦେଖେଇ ଆମେ ଏମିତି କରିଦେବୁ ସେମିତି କରିଦେବୁ, ଏଇ ପ୍ରତିଶ୍ରୁତି ଭିତରେ ଯିଏ ବୁଲିଗଲା ବୁଲିଗଲା, ଆଉ ଯିଏ ଷ୍ଟିକ୍ ରହିଲା ନାହିଁ, ଆମର ଯିଏ କରୁଛି କିଏ ଭଲ କାମ କରୁଛି କି ନ କରୁଛି, କେତେଦିନ ପାଇଁ ଯିବ, ଲାଷ୍ଟିଂ କରିବ କି ନାହିଁ, ଏଇଟା ସବୁଦିନ ପାଇଁ ହେଉଛି କି ନାହିଁ, ସବୁ ଦେଖିବା କଥା। ଯେ ସାଧାରଣ ଏଜୁକେସନ୍ ଲୋକ, ଏଜୁକେଟେଡ଼ ଲୋକମାନେ ଏଇଗୁଡ଼ାକ ବେଶୀ ଦେଖିବେ, ବୁଝିଲେ କି?
ଆଉ ଗୋଟେ ଯଦି କହିବା,
ଆଉ ଯାହାର ଚିନ୍ତା ନାହିଁ, ନିଜେ ପାଇଁ ଯିଏ ଚିନ୍ତା କରୁଛି ସେ ଆଉ କ'ଣ ଦେଖିବ? ଆମେ ନିଜ ସାଙ୍ଗରେ ଆମେ ଟିକେ ଦେଶ ପାଇଁ ଇଏ ପାଇଁ ବର୍ତ୍ତମାନ ବିଶ୍ୱ ଦରବାରରେ ବି ଗୋଟେ ଭାରତର ଇଏ ହେବା ଉଚିତ ଆମେ ଚାହୁଁଛୁ। ହଁ, ଏହା କଥା। ଆଉ କ'ଣ
ଆଉ ଦେଖିବେ ଆମ ଓଡ଼ିଶାରେ ବର୍ତ୍ତମାନ ଯୋଉ ଭୋଟର ମାନଙ୍କ ଲିଷ୍ଟ, ମାନେ ଭୋଟର ଲିଷ୍ଟ ନାଁ ଅଛି, କିନ୍ତୁ ଲୋକ ଭୋଟ ଦେବାକୁ ଏତେ ସଂଖ୍ୟକରେ ଯାଉନାହାନ୍ତି, ଭୋଟର ସଂଖ୍ୟା କମିଗଲାଣି, ତାକୁ ନେଇ କ'ଣ କହିବେ?
ତାକୁ କହିଲି ବା, ଆପଣଙ୍କର ପ୍ରାକୃତିକ ସମସ୍ୟା ଯଦି କିଛି ଥାଏ ତ ଯାଇ ହେବନି। ଆଉ ଲୋକଙ୍କର ଇଣ୍ଟରେଷ୍ଟ କମିଯାଉଛି। କାରଣ କ'ଣ? ସେମାନେ ଦେଖୁଛନ୍ତି ଯେଉଁ ଯାହାକୁ ଭୋଟ ଦେଉଛନ୍ତି ସେ ଭୋଟ ବେଳେ ତ ଦେଖୁଛନ୍ତି, ତାପରେ ଆଉ ଦେଖୁନାହାନ୍ତି। ମୁଁ ଗୋଟେ ବ୍ୟକ୍ତିଗତ କହୁଛି, ଗୋଟେ MP ଯିଏ ଠିଆ ହେଉଛି, ଆପଣ ଦେଖିବେ ବୋଧେ 75% ଲୋକ ଏମ୍ପିକୁ ବ୍ୟକ୍ତିଗତ ଚିହ୍ନି ପାରୁନାହାନ୍ତି, ଏମ୍ଏଲ୍ଏକୁ 50% ଲୋକ ଦେଖୁଛନ୍ତି, ହେଲା, ସରପଞ୍ଚକୁ କିନ୍ତୁ 100% ଲୋକ ଦେଖୁଛନ୍ତି। ସେ ଘର ଘର ଯାଉଛି, ସେ ଘର ଘର ଯାଉଛି, ଆପଣ ଯେଉଁଠି ଥାଆନ୍ତୁ ଯାଇକି ଭେଟୁଛି, କାରଣ ଅଳ୍ପ ଲୋକ ହେଲା। ତେଣୁ ଡିଲିମିଟେସନ୍ ହେବା ଉଚିତ, 26 ମସିହାରେ ବି ହେବ। ଆପଣଙ୍କର ଏତେ ବଡ଼ ଏରିଆର MP ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ଅଛି, ସେଗୁଡ଼ା ମୁଁ ଭାବୁଛି 5 4 ଭିତରେ ରହିବା ଉଚିତ। ଆପଣଙ୍କର ଏରିଆ କମିଲେ ଲୋକଟା ଯିବା ପାଇଁ ସୁବିଧା ହେବ, ସମସ୍ତେ ଭେଟି ପାଇଁ ସୁବିଧା ହେବ। ବା କହୁଛି ଲୋକ ଚିହ୍ନୁନାହାନ୍ତି ଏମ୍ପି କି। ଏମ୍ପି ଆପଣ କାଲି ସକାଳୁ ଯାଆନ୍ତୁ ଏମ୍ପି ଘରକୁ, ସେ ଆଗେ ପଚାରିବ ଆପଣ କେଉଁଠୁ ଆସିଲେ, କେଉଁ ପଞ୍ଚାୟତ, ଏଇଟା ମୋ ନିର୍ବାଚନ ମଣ୍ଡଳୀ କି ନାହିଁ।
ଯେଉଁପରି ଭାବେ ଆପଣ ଦେଖୁଥିଲେ ଜଣେ ମଉସା ପ୍ରତିକ୍ରିୟା ଦେଉଥିଲେ ଆଗାମୀ ସାଧାରଣ ନିର୍ବାଚନ ପାଇଁ, ଆଉ ଜଣେ ଆମ ସହିତ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସାଧାରଣ ନିର୍ବାଚନରେ ତାଙ୍କର ମତ କ'ଣ ରହିଛି।
ନିର୍ବାଚନ ଏଥର ପୁରା ଜୋରଦାର ହେଉଛି, ହେଲା। ପରସ୍ପର ପରସ୍ପର ମଧ୍ୟରେ ବିଜେପି ଆଉ ବିଜେଡ଼ି ମଧ୍ୟରେ ପରସ୍ପର ମଧ୍ୟରେ ଜୋରଦାର ଆରପାର ଲଢ଼େଇ ହେଉଛି ଏବଂ 25 ବର୍ଷର ସରକାର ଯେତିକି ଆଖିଦୃଶିଆ କରିବା କଥା ସେତିକି ନାହିଁ। MP, MLA, ଜିଲ୍ଲା ପରିଷଦଠୁ ଆରମ୍ଭ, ସରପଞ୍ଚଠୁ ଆରମ୍ଭ କରି MP ପର୍ଯ୍ୟନ୍ତ କାହାରି ଏଠି କିଛି କାଟତି ନାହିଁ। ୱାନ୍ ମ୍ୟାନ୍ ଶୋ, 5T ନାଁରେ ପ୍ରଭାକରନ କୋଟି କୋଟି ଟଙ୍କା ହଲିଉଡ଼ କରୁଛି ଏବଂ ଭୁବନେଶ୍ୱର 500 ଏକର ଜମି ଖଣି ମାଫିଆ ଲୁଟ୍ କରି ନେଇଛି। ତେଣୁ ଏ 25 ବର୍ଷର ଅପାରଗ ସରକାରକୁ ବଦଳାଇବା ଦରକାର, କାରଣ ରାଜସ୍ଥାନ ବା ତାମିଲନାଡ଼ୁ ଅନ୍ୟାନ୍ୟ ଯେମିତି 5 ବର୍ଷ ଥରେ ସରକାର ହେଉଛି, ତେଣୁ ବଦଳାଇବା ଦରକାର। ମୋଦି ଗ୍ୟାରେଣ୍ଟି ଆମେ ଚାହୁଁ, କାରଣ ଦେଶର ଡେଭଲପମେଣ୍ଟ ହେଲେ ଭାରତବର୍ଷର ନାଁଟା ପୃଥିବୀରେ ବିକଶିତ ହେବ। ଏହା ନହେଲେ ଏଇଠି ଓଡ଼ିଶାର 30 ଲକ୍ଷ ଲୋକ ଦାଦନ କରୁଛନ୍ତି। ମୁଁ ଜଣେ ସିନିୟର ସିଟିଜେନ୍, ମୋ ପୁଅ ଯାଇ ବାଙ୍ଗାଲୋରରେ ଚାକିରି କରୁଛି, ମୁଁ ଏକୁଟିଆ ଏଇଠି ଅସହାୟ ଅବସ୍ଥାରେ ପଡ଼ିଛି। ତେଣୁ ଯଦି IT ସେକ୍ଟରଟା ଏଇଠି ଭୁବନେଶ୍ୱରରେ ହୁଅନ୍ତା, ତାହେଲେ ଏଠି ଆମର 15 ଲକ୍ଷ ପିଲା ଯାଇ, ପାଣି ନାହିଁ, ଏ ନାହିଁ, ସୁବିଧା ରହିବାକୁ ସୁବିଧା ନାହିଁ, କାହିଁକି ବାଙ୍ଗାଲୋରରେ ପଡ଼ି ରହନ୍ତେ? ଏଠି କ'ଣ ଯେଉଁଟାକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା କଥା, ଗୋଟେ ସ୍କୁଲ, ଡାକ୍ତରଖାନା, କୌଣସି ଡାକ୍ତର ନାହାନ୍ତି, ଭୁବନେଶ୍ୱରରେ ଅଛନ୍ତି। ଡେଭଲପମେଣ୍ଟ ହେଇଛି, ମୁଁ ମନା କରୁନି, କିନ୍ତୁ ଯେଉଁ ଦ୍ରୁତ ଗତିରେ 25 ବର୍ଷର ହେବା କଥା ତାହା ହେଇନାହିଁ। ତେଣୁ ବର୍ତ୍ତମାନ ମଧ୍ୟ ମୁଖ୍ୟମନ୍ତ୍ରୀ ସଠିକ୍ ଅବସ୍ଥାରେ ନା, ସ୍ୱାସ୍ଥ୍ୟ ଅବସ୍ଥାରେ ନାହାନ୍ତି। ତେଣୁ ଏ ସରକାର ବଦଳିବା ଦରକାର।